ଜଣେ 60 ବର୍ଷର ମହିଳା, ଯିଏ ସାରା ପୃଥିବୀର ମହିଳାମାନଙ୍କ ପାଇଁ ଆଦର୍ଶ ପାଲଟିଛନ୍ତି। କେବଳ ମହିଳା ନୁହନ୍ତି, ପୁରୁଷମାନଙ୍କ ପାଇଁ ମଧ୍ୟ ସେ ଆଦର୍ଶ। କାହିଁକି ଆଦର୍ଶ? ମହାଶୂନ୍ୟକୁ ଯିବା ଏତେ ସହଜ କଥା ନୁହେଁ। ବର୍ଷ ବର୍ଷର ପ୍ରସ୍ତୁତି ଥାଏ ମହାଶୂନ୍ୟକୁ ଯିବା ପାଇଁ। ଆମେରିକାର ନାସାରେ ଯେଉଁଠି ସେ ଜଣେ ବୈଜ୍ଞାନିକ ଭାବରେ କାମ କରନ୍ତି, ବର୍ଷ ବର୍ଷ ଧରି ପ୍ରସ୍ତୁତି ଚାଲିଥିଲା ସୁନିତା ୱିଲିୟମ ଏବଂ ତାଙ୍କର ସାଥୀଙ୍କୁ ମହାକାଶକୁ ପଠାଇବା ପାଇଁ। କିନ୍ତୁ 8 ଦିନରେ ଫେରିବା କଥା, 9 ମାସ ପର୍ଯ୍ୟନ୍ତ ସେ ମହାଶୂନ୍ୟରେ ରହିବା ପାଇଁ ବାଧ୍ୟ ହେଲେ। ଏହାର କାରଣ ହେଉଛି, ସେ ଯାଇଥିବା ଯାନରେ ଯାନ୍ତ୍ରିକ ତ୍ରୁଟି ଦେଖାଗଲା। ଏଲନ୍ ମସ୍କଙ୍କ କମ୍ପାନୀ ସ୍ପେସ୍ ଏକ୍ସ ସ୍ୱତନ୍ତ୍ର ଯାନ ପ୍ରେରଣ କଲା ଏବଂ ମହାଶୂନ୍ୟରୁ, ସ୍ପେସ୍ରୁ ସୁନିତା ୱିଲିୟମ ଏବଂ ତାଙ୍କର ସାଥୀ ଫେରୁଛନ୍ତି। ମହାଶୂନ୍ୟକୁ ଥରେ ମୁଣ୍ଡ ଭିତରକୁ ଆଣନ୍ତୁ। ପୃଥିବୀ ଠାରୁ କାହିଁ କେତେ ଦୂରରେ ମହାଶୂନ୍ୟ ରହିଛି। ସେଠି ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ଅଛି ଆଉ ସେଇଠି ଅଟକି ରହିଥିଲେ ସୁନିତା ୱିଲିୟମ। ସୁନିତା ୱିଲିୟମଙ୍କର ଘର ହେଉଛି ଭାରତବର୍ଷରେ, ଗୁଜୁରାଟରେ। ତାଙ୍କର ବାପା ହେଉଛନ୍ତି ଜଣେ ଭାରତୀୟ, ଯାହାଙ୍କର ନାଁ ହେଉଛି ଦୀପକ ପାଣ୍ଡ୍ୟା। ଦୀପକ ପାଣ୍ଡ୍ୟା ହିନ୍ଦୁ ଧର୍ମରେ ବିଶ୍ୱାସ କରନ୍ତି ଆଉ ସୁନିତା ୱିଲିୟମ, ଯିଏ ଆମେରିକାନ ହୋଇଥିଲେ ମଧ୍ୟ ଭାରତର ସଂସ୍କୃତିରେ, ହିନ୍ଦୁ ଧର୍ମରେ ବିଶ୍ୱାସ କରନ୍ତି, ଯେଉଁଥିପାଇଁ ମହାଶୂନ୍ୟକୁ ଗଲାବେଳେ ସେ ସାଥିରେ ନେଇଥିଲେ ଭଗବତ ଗୀତା ଆଉ ହିନ୍ଦୁମାନଙ୍କର ପ୍ରତୀକ ଓମ୍। 2006 ମସିହାରେ ମଧ୍ୟ ସୁନିତା ୱିଲିୟମ ମହାଶୂନ୍ୟକୁ ଯାଇଥିଲେ, 2012 ମସିହାରେ ମଧ୍ୟ ଯାଇଥିଲେ। ଏ ଦୁଇଟି ଗସ୍ତ ସମୟରେ ସେ ଭଗବତ ଗୀତା ନେଇଥିଲେ, ଉପନିଷଦ ନେଇଥିଲେ, ଗଣେଶ ମୂର୍ତ୍ତି ନେଇଥିଲେ ଏବଂ ଭାରତୀୟ ଖାଦ୍ୟ ସମୋସା ବା ସିଙ୍ଗଡ଼ା ନେଇକରି ଯାଇଥିଲେ। ଏସବୁର ଅର୍ଥ କ'ଣ? 2013 ମସିହାରେ ସୁନିତା ୱିଲିୟମ ଏ ସମ୍ପର୍କରେ ସ୍ପଷ୍ଟୀକରଣ ଦେଇଥିଲେ। କ'ଣ ସେ ସ୍ପଷ୍ଟୀକରଣ? ଭଗବତ ଗୀତା ନେଇଯିବାର କାରଣ କ'ଣ? ଉପନିଷଦ ନେଇଯିବାର କାରଣ କ'ଣ? ଓମ୍ ସିମ୍ବଲ ନେଇଯିବାର କାରଣ କ'ଣ? ଭଗବତ ଗୀତା କହେ, କର୍ମ ଆପଣଙ୍କର ଅଧୀନରେ, ଅର୍ଥାତ୍ ଆପଣ କର୍ମ କରିବା ହେଉଛି ଆପଣଙ୍କର କର୍ତ୍ତବ୍ୟ, ଦାୟିତ୍ୱ ଏବଂ ଡିଟାଚମେଣ୍ଟ, ଆସକ୍ତି ଶୂନ୍ୟ କର୍ମ, ଅର୍ଥାତ୍ ଯେଉଁ କାମରେ ଆପଣଙ୍କର ଆସକ୍ତି ନଥାଏ, ଆପଣ ସେଥିରେ ଜଡ଼ିତ ନଥାନ୍ତି, ଯେଉଁ କାମ ଭିତରେ କୌଣସି କାମନା, ବାସନା ବା ଇଚ୍ଛା ନଥାଏ, ଆପଣ ସେଇଭଳି ଆସକ୍ତି ଶୂନ୍ୟ କାମ କରିବା ପାଇଁ ଗୀତା ପ୍ରେରଣା ଦେଇଥାଏ। ଡିଟାଚମେଣ୍ଟ, କାମ କରି ଚାଲିବେ କିନ୍ତୁ ସେଥିରେ ଆଟାଚ ହେଇନଥିବେ, ଜଡ଼ିତ ହେଇନଥିବେ।